Friends, good morning. Om Sairam. ମୁଁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନପ୍ରଭା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ତ ଅଷ୍ଟମୀ, ସମସ୍ତେ ତ ଖାସ୍ କରି ବଡ଼ମାନଙ୍କ ପାଇଁ ସ୍ପେସିଆଲି ପୁରା ଆଗ ହେଇଥିବ। କାହା ଘରେ ଥାଉ ନଥାଉ, ବଡ଼ମାନଙ୍କ ପାଇଁ ତ ଆଗ ହେଇଥିବ। ଆଉ ସମସ୍ତେ ପିଠାପଣା ଖାଇକି ପୁରା ଏନ୍ଜୟ କରୁଥିବେ। ଆଜି ବହୁତ ଖୁସିର ଦିନ। ଚାଲନ୍ତୁ ଯିବା, ଦେଖିବା କ'ଣ ସେମିତି କେମିତି କ'ଣ ଆମର ଅଷ୍ଟମୀ ଆମ ଘରେ ପାଳନ ଚାଲିଛି, ଦେଖିବା କିଛି। ସକାଳୁ ହଜବେଣ୍ଡଙ୍କ ସାଙ୍ଗେ ଟିକେ ଜୋରସୋର ପାଟି ହେଇଗଲା। ଦେଖିବା ସେ କ'ଣ କରୁଛନ୍ତି।
ମୁଁ ଟିକେ ଚା ଦେଇକିରି ମୁଁ ଯାଉଛି ଦାନ୍ତ।
ବାବୁ, ଗାଧେଇବୁ ଚାଲେ। ଏଇ ଆଉ ତୋତେ ଗାଧେଇ ଦେବି।
ଗ୍ଲାସ ଫ୍ଲାସ ଗୁଡାକ ରହିଲା, ଧୋଇ।
ହଁ, ସେ ଧୁଆ ହବ। ସରୁ। ଆଳୁ ବୁଟ ତରକାରୀ ଏଠି ଫୁଟିଲାଣି। ଚାଲ ଛାତକୁ ଦେଖିବା କେମିତି ପୂଜା ହେଇଛି। ମଟର ପାଇପ୍ ଫାଟି ଯାଇଛି, ସେ ବାଗୁଛନ୍ତି। ମଟର ପାଇପ୍ ଫାଟି ଯାଇକି ପାଣି ବହୁଥିଲା, ରାସ୍ତା ସାରା ହେଉଥିଲା। ମୁଁ ସେଇଥିପାଇଁ ସକାଳୁ ଟିକେ ଉଠେଇଲି ବୋଲି ମୁଁ କହିଲି ଉଠା, ଟିକେ କାମ କରେ। ସେଥି ଚିଚିଡ଼ି ହେଇକି, ଥଣ୍ଡାରେ ଉଠିବାକୁ ଇଚ୍ଛା ନଥିଲା, ଚିଚିଡ଼ି ହେଇକି ଟିକେ ତାଙ୍କର ମୋର ଟିକେ ଝଗଡ଼ା ହେଇଗଲା। ସେ ମୋ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି, ବସିକି ମଟର ପାଇପ୍ ବାଗୁଛନ୍ତି। ଚାଲ, ମୋ ପିଲାମାନଙ୍କୁ ଦେଖେଇବି ସେମାନଙ୍କ ଡ୍ରେସ୍ କେମିତିଆ ସବୁ ହେଇଛି, କେମିତି ମୁଁ ଆଜି ଆମ ଘରେ ସେଲିବ୍ରେସନ୍ କରିଛି ଅଷ୍ଟମୀ। ଆମ ଘରେ ତ ପିଠା ପିଠି ହେଇସାରିଲାଣି। ଆମ ଘରେ ଖାଲି ଏଣ୍ଡୁରି ପିଠା, ଚକୁଳି ପିଠା ହେଇଛି, ଆଉ କିଛି ପିଠା ହେଇନାହିଁ। ତେଣୁକରି ସକାଳୁ ଟିକେ ଉଠିକି ଘରେ ଟିକେ ପିଠାପଣା କରିକି ପୂଜାପୂଜିରେ ବ୍ୟସ୍ତ ଥିଲି। ଛୁଆମାନଙ୍କୁ ଗାଧେଇ ଦେଇନି, ତାଙ୍କ ପାଇଁ ଗରମ ପାଣି ବସେଇଛି। ମୁଁ ଏତେ ଶୀତ ହେଉଛି, ଆଉ ଟିକେ ଯାଉ। ଯାହା ବି ହେଲେ ଘର ଠାକୁର ଆଗେ ପରୁଆଁ ହେବା ଦରକାର। ସେ ଆଗେ ପ୍ରଥମେ ପିଠା ସେ ଖାଇବେ, ତାପରେ ତାଙ୍କ ଅଇଁଠା ପିଲାମାନଙ୍କୁ ଦିଆହେବ, ଘରେ ବି ପ୍ରସାଦ ହେଇକି ଖିଆ ହେବ। ସେଥି ଠାକୁରଙ୍କ କାମ ଆଗେ ସାରିଦେଲି। ଯାଉଛି ଗରମ ପାଣି କରିକି ଭାଇ ଭଉଣୀକି ଗାଧେଇକି ନୂଆ ଡ୍ରେସ୍ ପିନ୍ଧେଇ ଦେବି। ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି କେମିତିଆ ଡ୍ରେସ୍ ତାଙ୍କୁ ହେଇଛି। ଆଜି ଆପଣମାନଙ୍କ ଘରେ କି କି ପିଠା ହେଇଛି, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ, କାହିଁକିନା ମୁଁ ପିଠା ପ୍ୟାରା ଲୋକଟା ତ, ବେଶୀ ପିଠା ଖାଇବାକୁ ବହୁତ ଭଲ ପାଏ। ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ।
କାଇଁ?
ନମଃ ଆଗେ ଠାକୁରଙ୍କୁ ଆଣ୍ଠେଇକି। ଚଉରାକୁ ଚାଲେ ଯା, ଚଉରା ପାଖେ ଯା, ଆଣ୍ଠେଇକି ନମ ହବୁ। ଗାମୁଛା ପିଟିଗଲା, ଆ ଆଡ଼େ ଆ, ଭଲ ପିନ୍ଧେଇ ଦେବି ଆ। ମୋ ପୁଅ କଛା ମାରିକି ଗାମୁଛା ପିନ୍ଧିଛି, ଠାକୁରଙ୍କୁ ନମସ୍କାର ହଉଛି ଗାଧେଇ ଆସିକି। ଠାକୁରଙ୍କୁ ଆଣ୍ଠେଇକି ନମସ୍କାର ହବୁ, ଡ୍ରେସ୍ ଥୁଆ ହେଇଛି, ଉଠେଇକି ଆଣିବୁ, ହେଲା? ହଁ, ନମଃ ଆଣ୍ଠେଇକି। ମାମା ତ ଉଠି ଯା। ଚାଲ ମାମା ଯା, ବାବା ଗାଧଉଛନ୍ତି। ଫିଟିଗଲା ଗାମୁଛା, ଗାମୁଛା ଫିଟିଗଲା। ଆସ୍ତେ ଆସ୍ତେ ପଡ଼ିବୁ। ଚନ୍ଦନ ଟିକେ ଆଣେ। କାଇଁ ଏମିତି ହଉଛୁ?
ଦେଖିବା କଣ କଣ ମାରୁଛି ଦେଖିବା। କଣ କହୁଥିଲୁ କହ? କିଛି ନୁହଁ। ମିଠା ଖୋଇଦେ ନା, ଏଇଟା ପକା।
ଗାଧେଇବୁ ଶଳା ଚନ୍ଦନ।
ଦେଖନ୍ତୁ ଭାଇ ଭଉଣୀ କେମିତି ନୂଆ ଡ୍ରେସ୍ ପିନ୍ଧି ଛାତ ଉପରେ ଫଟୋ ଉଠାଉଥିଲେ। ତାଙ୍କର ଫଟୋ ଉଠେଇକି ବସିଛୁ ବର୍ତ୍ତମାନ ତାଙ୍କ ପାଖରେ। ପୁରା ନୂଆ ଡ୍ରେସ୍ ପିନ୍ଧି ପୁରା ଖୁସି। କେମିତି ଲାଗୁଛନ୍ତି ମୋ ପିଲାମାନେ, ଆପଣ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ।
ଏଇ ଗେଲୁ ହେଲା। Welcome to my channel. मैं आपको जो बता रहा था, उस दिन मैंने ही वीडियो बना था। अब चलो, मैं मेरा देख रहा हूँ। ये देख सकते हैं, मेरे पापा है, ये मेरे मम्मी है। मेरे मम्मी सोए हैं ब्लैंकेट ओढ़ के। मेरे पापा भी बोल ब्लैंकेट घर के मोबाइल देख रहे। पापा, दिखा दो तो। ये देखिए भाई, ये देखिए, दूर दूर दिखा रहा।
ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଶୋଇକି କାନ୍ଦୁଛି। ଖେଳୁଥିଲା ଖେଳୁଥିଲା, କେଉଁଠି ଓଠ ଟିକେ ଫାଟି ଯାଇଛି ବାଜି ଯାଇକି, ସେଥିପାଇଁ କାନ୍ଦୁଛି। ମୋ ପୁଅ ପାଇଁ ଦୟାକରି ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଦେଖିବା କେଉଁଠି କ'ଣ ହେଇଛି, ଦେଖିବା। ଓଠଟା ଏଇଟା ଅଳ୍ପ ଟିକେ ହେଇଛି, ମେଡ଼ିସିନ ଲଗେଇଦେବେ, ଭଲ ହେଇଯିବ। ବାବା, ଦେଖିବା। ମୋର କେହି ଭିଡ଼ିଓ ବନଉନାହାନ୍ତି କହିକି କାନ୍ଦୁଛି। ତେଣୁକରି ତା ଭିଡ଼ିଓଟାକୁ ଦେଖିକି ଟିକେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟାକୁ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ମୋତେ ନିହାତି ଦରକାର, ମୋତେ, ମୋ ପରିବାରକୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ବାଏ।